ତେବେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ମତଦାନ ଜାରି ରହିଛି। ମତଦାନ ହେଉଥିବା 102 ଲୋକସଭା ଆସନରେ 1625 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏ ପ୍ରଥମ ପର୍ଯ୍ୟାୟରେ 8 ଜଣ କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏ ମନ୍ତ୍ରୀମାନଙ୍କ ମଧ୍ୟରେ ନାଗପୁର ପ୍ରତିଦ୍ୱନ୍ଦିତା କରୁଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅଛନ୍ତି। ଠିକ୍ ସେହିପରି ରାଜସ୍ଥାନର ଅଲୱାରରୁ ପ୍ରତିଦ୍ୱନ୍ଦିତା କରୁଥିବା ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଆସାମର ଦିବ୍ରୁଗଡ଼ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଆୟୁର୍ବେଦ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଅରୁଣାଚଳ ପଶ୍ଚିମ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ପୃଥିବୀ ବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁ, ରାଜସ୍ଥାନର ବିକାନେରରୁ ବିଜେପି ପ୍ରାର୍ଥୀ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବି ଅଛନ୍ତି। ଜମ୍ମୁ କାଶ୍ମୀରର ଉଧମପୁର ଆସନରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଉତ୍ତରପ୍ରଦେଶର ମୁଜାଫରପୁର ଏବଂ ଫାଗାନ ସିଂ କୁଲାସ୍ତେ ମଧ୍ୟପ୍ରଦେଶର ମଣ୍ଡଳୀ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନ୍ୟପଟେ ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଶିବଗଙ୍ଗାରୁ କଂଗ୍ରେସର କାର୍ତ୍ତି ଚିଦାମ୍ବରମ, ଜୋରାହାଟରୁ କଂଗ୍ରେସର ଗୌରବ ଗୋଗୋଇ ଲଢ଼ୁଛନ୍ତି। ସେହିଭଳି ଚେନ୍ନାଇ ସେଣ୍ଟ୍ରାଲରୁ ଡିଏମ୍କେର ଦୟାନିଧି ମାରାନ, କୋଏମ୍ବାଟୁରରୁ କେଡିଏମ୍କେର ଆନ୍ନାମାଲାଇ, ଛିନ୍ଦୱାଡ଼ାରୁ କଂଗ୍ରେସର ନକୁଲନାଥଙ୍କର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର।